ଏବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ଅଭିଷେକ ବଚ୍ଚନ। ନିଜ ପରିବାରକୁ ନେଇ ଯେତିକି ଚର୍ଚ୍ଚାରେ ଅଛନ୍ତି, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ନିଜ ଫିଲ୍ମ I want to ଟକ୍କୁ ନେଇ। ଫିଲ୍ମରେ ଥିବା ତାଙ୍କ ଚରିତ୍ର ଏବେ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ଅନେକ ଦିନ ପରେ ଏକ ନିଆରା କାହାଣୀକୁ ନେଇ ଆସିଥିବା ଅଭିଷେକ ନିଜ ପତ୍ନୀ ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ପ୍ରଶଂସା କରିଛନ୍ତି। ଫିଲ୍ମର ପ୍ରଚାର କରିବା ସମୟରେ ସେ ପତ୍ନୀଙ୍କ ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ କିଛି ମାସ ହେବ ଦୁହିଁଙ୍କ ଛାଡ଼ପତ୍ର ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅଭିଷେକଙ୍କ ଏଭଳି ବୟାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତା ପିତା ନିଜ ପିଲାମାନଙ୍କ ପାଇଁ କରୁଥିବା ତ୍ୟାଗ ବିଷୟରେ କହିବାକୁ ଯାଇ ଅଭିଷେକ କହିଥିଲେ ଯେ, ମୋ ଘରେ ମୁଁ ସୌଭାଗ୍ୟବାନ ଯେ ମୋତେ ଐଶ୍ୱର୍ଯ୍ୟାଙ୍କ ଭଳିଆ ପତ୍ନୀ ମିଳିଛି। ମୁଁ ଅଚିନ୍ତାରେ ବାହାରକୁ ଯାଇ ଚଳଚ୍ଚିତ୍ର କରିପାରୁଛି, କାରଣ ମୁଁ ଜାଣିଥାଏ ଯେ ଐଶ୍ୱର୍ଯ୍ୟା ଆରାଧ୍ୟାଙ୍କ ସହ ଘରେ ରହୁଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏହି ବୟାନ ଏବେ ଚର୍ଚ୍ଚାରେ ରହିଛି। ଐଶ୍ୱର୍ଯ୍ୟା ନିଜ ଝିଅ ଆରାଧ୍ୟାକୁ ଧରି ବିଭିନ୍ନ ପାର୍ଟିକୁ ଯାଉଥିବା ବେଳେ ଅଭିଷେକ ବଚ୍ଚନ ପରିବାର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସନ୍ତି। ଦୁହେଁ ଅନେକ ଦିନ ହେଲାଣି ସାଥିରେ ନଜର ଆସିନଥିବା ବେଳେ ଐଶ୍ୱର୍ଯ୍ୟା ଏକାକୀ ଝିଅର ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି। ଏସବୁ ଦେଖି ମତଭେଦ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଏବେ ଅଭିଷେକଙ୍କ ବୟାନ ପୁଣି ଥରେ ଲୋକଙ୍କୁ ଭାବିବାକୁ ବାଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।